ଆଜି ଆମେ ବନେଇବା ପନିର 65, ଯେଉଁଟା ଗୋଟେ ପରଫେକ୍ଟ ଚଟପଟା ଷ୍ଟାର୍ଟର। ଯେକୌଣସି କିଡ୍ସ ପାର୍ଟି ହେଉ କିମ୍ବା ଭେଜିଟେରିଆନ୍ ମାନେ ଯଦି ପାର୍ଟି କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ଷ୍ଟାର୍ଟର ରହିବ। ବହୁତ ହି ଟେଷ୍ଟି ସହିତ ବଢ଼ିଆ ଚଟପଟା ବି ଟେଷ୍ଟ ଲାଗେ। ତେବେ ଚାଲନ୍ତୁ ଏଇ ପନିର 65ର ରେସିପିଟି ଦେଖିନେବା। ପନିର 65 ପାଇଁ ପନିରକୁ ଏମିତିକା ଟିକେ କ୍ୟୁବ୍ ସାଇଜ୍ରେ କାଟି ନେବା। ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏଠି ମୁଁ 1/3 ସ୍ପୁନ୍ର ହଳଦୀ ଗୁଣ୍ଡ ନେଇଛି। ସ୍ୱାଦ ହିସାବରେ ଲୁଣ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚର ଲଙ୍କାଗୁଣ୍ଡ ନେଇଛି। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ, ଆ ପାଇଁ କଲର୍ ବଢ଼ିଆ ଆସେ। ତା ସହିତ ମୁଁ ଗୋଟେ ଛୋଟ ଚାମଚର ଧନିଆ ପାଉଡ଼ର ନେଇଛି ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଜିରା ପାଉଡ଼ର ନେଇଛି ଆଉ 1/4 ଟି ସ୍ପୁନ୍ର ମୁଁ ଗରମ ମସଲା ଏଥିରେ ଦେଇଛି। ଏବେ ଗୋଟେ ଛୋଟ ଚାମଚର ମୁଁ ନେଇଛି ଅଦା ରସୁଣ ପେଷ୍ଟ, ତା ସହିତ କିଛି କଟା ଭୃସଙ୍ଗ ପତ୍ର ଆଉ କଟା ଧନିଆ ପତ୍ର ଏଥିରେ ଆଡ଼୍ କରିବା। ଏଇ ପନିର 65ରେ କରି ଲିଭ୍ସ ଗୋଟେ ବଢ଼ିଆ ଏକ୍ସଟ୍ରା ଫ୍ଲେଭର୍ ଆଡ଼୍ କରେ। ଏଠି ଦେଖନ୍ତୁ, ଲାଷ୍ଟକୁ ମୁଁ ଗୋଟେ ଛୋଟ ଚାମଚର ଲେମନ୍ ଜୁସ୍ ଦେଉଛି। ଆ ପାଇଁ ବି ଏଇଟା ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁକୁ ଭଲରେ ଗୋଳେଇ ଦେବା, ଯେମିତିକି ସବୁ ପନିର ପିସ୍ ଗୁଡ଼ିକ ଇଭେନଲି କୋଟେଡ଼୍ ରହିବ, ଯେମିତିକି ସବୁଥିରେ ଭଲରେ ଫ୍ଲେଭର୍ ରହିବ। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ର ଦେବା କର୍ଣ୍ଣଫ୍ଲୋର୍। ତା ସହିତ ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ର ଦେଇଛି ଚାଉଳ ଚୁନା ବା ରାଇସ୍ ଫ୍ଲୋର୍, ଯେଉଁଟା ପାଇଁ ଏଇଟା ବଢ଼ିଆ କ୍ରିସ୍ପି ରହିବ। ଏବେ ସବୁକୁ ପ୍ରଥମେ ଭଲରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରି ତାକୁ ଭଲରେ ଗୋଳେଇ ଦେବା, ଯେମିତିକି ଭଲରେ ଏଇଟା କୋଟ୍ ହେଇଯିବ। ଏଇଟା ବେଶୀ ପାଣିଆ କରିବେନି, ଯେମିତିକି ଏଇଟା ଭଲସେ କୋଟ୍ ହେଇଯିବ। ତା ପାଇଁ ଖାଲି ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ ଭଲସେ ଗୋଳେଇ ନେବେ। ଏଇଟା ଏବେ ଭଲରେ ମ୍ୟାରିନେଟ୍ ହେଇଗଲା। ଏବେ ପନିର ପିସ୍ ଗୁଡ଼ିକ ଆମେ ଛାଣିଦେବା। ସେଥିପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ପନିର ପିସ୍ ଗୁଡ଼ିକ ଦେଇ ତାକୁ ଭଲରେ ଡିପ୍ ଫ୍ରାଏ କରିନେବେ, ଯେମିତିକି ଏଇଟା ଭଲରେ ଲାଲ ହେଇଯିବ, ଚାରିପଟୁ ଭଲରେ କ୍ରିସ୍ପି ହେଇଯିବ। ତାକୁ ଚାରିପଟୁ ଭଲସେ କ୍ରିସ୍ପି କରିବା ପାଇଁ ବାରମ୍ବାର ଓଲଟି ନେଉଥିବେ। ଏଠି ପନିର ପିସ୍ ଗୁଡ଼ିକ ବଢ଼ିଆ ଲାଲ ହେଇଗଲାଣି, ଭଲରେ କ୍ରିସ୍ପି ହେଇଗଲାଣି। ଏବେ ପନିର ପିସ୍ ଗୁଡ଼ିକ ଛାଣିକି କାଢ଼ି ନେବା। ଆଉ ଯଦି ଆପଣ ଡିପ୍ ଫ୍ରାଏ କରିବାକୁ ଚାହୁଁନାହାନ୍ତି, ତାହେଲେ କମ୍ ଅଏଲ୍ ଦେଇ ପ୍ୟାନ୍ରେ ପନିର ପିସ୍ ଗୁଡ଼ିକ ଟିକେ ଟିକେ ଫ୍ରାଏ କରିନେଇପାରିବେ, ସେଇଟା ବି ଭଲ ଟେଷ୍ଟ ରହିବ। ଏଠି ପନିର ପିସ୍ ଗୁଡ଼ିକ ଭଲରେ ଫ୍ରାଏ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କଡ଼େଇରେ ଅଳ୍ପ ତେଲ ଗରମ କରି ନେଇଛି। ସେଥିରେ ଆମେ ଅଧା ଛୋଟ ଚାମଚର ଜିରା ଦେବା ଆଉ କିଛି ଅଦା ଆଉ ରସୁଣକୁ ଏମିତି ଫାଇନଲି ଚପ୍ କରିକି ଦେଇଦେବା। ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେବା। ଏଇ ଅଦା ରସୁଣକୁ ଆମେ ବେଶୀ ଭାଜିବାନି, ଜଷ୍ଟ ହାଲକା ଫ୍ରାଏ କରିନେବା, ଯେମିତିକି ତେଲରେ ତା'ର ଫ୍ଲେଭରଟା ଆସିଯିବ। ଆକୁ ବେଶୀ ଜଳେଇବେନି, ନହେଲେ ତା'ର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଆକୁ ଜଷ୍ଟ ହାଲକା ଫ୍ରାଏ କଲା ପରେ ଆମେ ପନିର ପିସ୍ ଗୁଡ଼ିକ ସେଥିରେ ଦେଇଦେବା ଆଉ ତାକୁ ଆମେ ଭଲରେ ଗୋଳେଇ ନେବା। ଏବେ ଏଥିରେ ଗୋଟେ ଟି ସ୍ପୁନ୍ର ଦେବା ସୋୟା ସସ୍ ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ମୁଁ ଏଠି ନେଇଛି ଟମାଟୋ ସସ୍ ବା ଟମାଟୋ କେଚପ୍, ଆକୁ ଦେଇଦେବା। ଏଇଟା ଏଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆଣିବ। ଏବେ ସବୁ ସସ୍ ଦେଲା ପରେ ତାକୁ ଆଉ ଥରେ ଭଲରେ ଗୋଳେଇ ଦେବା, ଯେମିତିକି ସସ୍ଟା ଭଲରେ କୋଟ୍ ହେଇଯିବ। ଆଉ ଆମର ପନିର 65 ଏଠି ରେଡ଼ି ହେଇଯାଇଛି। ଏଇଟା ବହୁତ ହି କ୍ୱିକ୍ ରେସିପି, ବହୁତ ଜଲ୍ଦି ବନେ ଆଉ ବହୁତ ହି ଟେଷ୍ଟି, ବଢ଼ିଆ ଷ୍ଟାର୍ଟର ରେସିପି। ଏଇଟା ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ରେସିପିଟି କେମିତି ବନିଲା। ଯଦି ରେସିପି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ଏହି ରେସିପିକୁ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ତାହେଲେ ସବୁ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।